କହିଲୁ ନିଶ୍ଚିତ। ଚନ୍ଦ୍ର ସୂର୍ଯ୍ୟ ଯେହ୍ନେ ରାତ୍ର ଦିବସକୁ କରେ, ସେପରି ସତ୍ୟ ଆମର ହୋଇଲେ ଶ୍ରୀହରେ। ଧରିତ୍ରୀ ଆକାଶ ଯେବେ ଅଟଇଟି ସତ, ସେମିତି ସତ୍ୟ ଆମର ବୋଲନ୍ତି ଗୋପୀନାଥ। ଶୁଣି ଶ୍ରୀକୃଷ୍ଣ ବଚନ ଭଣି ବ୍ରଜ ନାରୀ, ତୁହି ଅସୁର ଆମର ସ୍ୱଭାବେ ବୟରେ। ତୋତେ ଆମ ସମର୍ପିଣ ଦେଉ ବେଣୁଧର, ଧନୁଯାତ୍ରା ଛାଡ଼ି ଦେବି ଦେବୀ ଗୋପପୁର। କଞ୍ଚନ ପ୍ରତି ଯେ ମତେ କରିବ ଗୌରବ, ଆମ୍ଭକୁ ତୁମେ ସାହାଯ୍ୟ ଏତକ ହୋଇବ। କଂସ ଯେବେ ଉପକାର କରିବ ଆମକୁ, ନିଶ୍ଚୟ ଦୋରାହ ତୁମେ ହୋଇବ ଧର୍ମକୁ। ଗୋପୀଙ୍କ ବଚନ ବୋଲୁଛନ୍ତି ଭଗବାନ, ଆମ୍ଭଙ୍କୁ ଗୃହ ତୁମେ କର ସମର୍ପଣ। ଏ ଅକ୍ରୁର କହଇ ପୁଣି ଗୋପୀ ବାକ୍ୟ ଶୁଣି, ହରଚର ଆମ୍ଭକୁ ଦିଅ ଯେ ମେଲାଣେ। ରାମ ଶ୍ରୀକୃଷ୍ଣଙ୍କ କଥା ଲାଗଇ ଆମକୁ, ଆମ୍ଭେ ସତ୍ୟ ବଚନ ଗୋ ବୋଲୁଛୁ ତୁମକୁ। କଂସର ଆଗରେ ସବୁ ମଣାଇ କହିବୁ, ଦେବଯାତ୍ରା ସାରି ଆମେ ଗୋପରେ ଛାଡ଼ିବୁ। ଗୋପୀଏ ସାନ୍ତ୍ୱନା ପାଇଏ ହେଲେ ସନମତ, ଯହୁଁ ଯେ ଆଦେଶ ଦେଲେ ପ୍ରଭୁ ଗୋପୀନାଥ। ଗୋପନଗର ଲୋକମାନେ ଗହେ ଅକ୍ରୁରକୁ, କି ନିମନ୍ତେ ଅନ୍ୟ କଥା ବିଚାର ମନକୁ। ଆଜ୍ଞା ହେଲେ ଯେବେ ଟିକେ ପ୍ରଭୁ ଦେବରାଜ, ଆରେ ରେ ଅକ୍ରୁର ରଥ ବେଗେ କରେ ସଜ। ନିରାଧାର ଆଜ୍ଞା କହି ବ୍ରଜସୁତ ମାନେ ଯେ ଯାହାର ଘରକୁ ଯେ ଚଳିଲେ ମୋହନେ। ଯେ ଯାହାର ଅନୁରୂପେ ହୋଇଲେ ସଜ, ତହୁଁ ଯେ ଆଦେଶ ଦେଲେ ପ୍ରଭୁ ଦେବରାଜ। ମାତା ମାନେ ବୋଲନ୍ତି ରେ କେଉଁଠାକୁ ଯିବ, ମଥୁରା ଯିବାକୁ ଆଜ୍ଞା ଦେଲେ ଗୋ ମାଧବ। ଏମନ୍ତ ପୁଅ ମାନେ ଯେ ସଜିତ ହୋଇଲେ, ବଳରାମଙ୍କୁ ଯାଇଣ ଦର୍ଶନ କଲେ। ଗୋପାଳ ପୁଅ ମାନଙ୍କୁ ଘେନି ଦେବ ହରି, ଅକ୍ରୁର ରହିତେ ରଥ ପରେ ବିଜେ କରେ। ବାଜିଲା ଶଙ୍ଖ ମହୁରେ ଟମକ ନିଶାଣ, ସିଂହ ବେଣୁ ଧ୍ୱନି ଶୁଣି ସ୍ମରେ ଘନ ଘନ। ସିଂହ ବେଣୁ ଧ୍ୱନି।
ପୁନରପି ବୋଲୁଛନ୍ତି କାନ୍ଦ କାନ୍ଦ ହୋଇ, ବାଳକ ପୁତ୍ରର ଦୋଷ ନ ଧରିବୁ ତୁହି ଅକ୍ରୂର, ନ ଧରିବୁ ତୁହେ। ପୁତ୍ର ମୋହର ଥାନ୍ତେ ଗୋପର ମଧ୍ୟର, ବେଳେ ଯାଇ ନାହାନ୍ତି ମଥୁରା ନଗର ଅକ୍ରୂର, ମଥୁରା ନଗର। ରାଜାର ଦର୍ଶନ ନ ଜାଣନ୍ତେ କେତେ, ରଥ ଗଜ ଅଶ୍ୱ ଆଦେ ଦେଖି ଯେ ନାହାନ୍ତି ଅକ୍ରୂର, ଦେଖି ଯେ ନାହାନ୍ତି। ମଥୁରା ଦାଣ୍ଡରେ ଚାଲୁ ଛନ୍ତି ଗଜ ଅଶ୍ୱ, ଦେଖି କରି ଭୟନିକେ କରେ ବାଳ ଶିଷ୍ୟ ଅକ୍ରୂର, କରେ ବାଳ ଶିଷ୍ୟ। ଦେଖିଣ ଡରନ୍ତିନି କି ବାଳୁ ତନୟ, କହିକି ଅକ୍ରୂର ମୋହର ହେଉଅଛି ଭୟ। ଆହେ ଅକ୍ରୂର ମୋହର କହି ନନ୍ଦନ, ନିରନ୍ତରେ ଖାଆନ୍ତି ସେ ଲବଣୀ ଧାମ। ୟାଙ୍କର କିଏ ବା ଜାଣିବ ହେ ମନ, ତହିଁକି ଭୟ ପାଉଛି ଆମ୍ଭେ ବେନି ଜନ। ଆଜ୍ଞା, ଆମ୍ଭେ ବେନି ଜନ, ଅକ୍ରୂର ପୁଅକୁ ଆମ୍ଭେ ଦଣ୍ଡେ ନ ଛାଡ଼ିବୁ। ଆଜ୍ଞା, ଯେତେବେଳେ ଯେଉଁ ଦ୍ରବ୍ୟ ତାହା ଦେଉଥିବୁ।